ନମସ୍କାର, ଫାଇନାଲ ବୁଲେଟିନକୁ ସ୍ୱାଗତ କରୁଛି ମୁଁ ସୁନିତା। ଚାଲନ୍ତୁ ଦେଖିବା ସମ୍ପୂର୍ଣ୍ଣ ଖବର। ଛତିଶଗଡ଼ ପୋଲିସକୁ ବଡ଼ ସଫଳତା ମିଳିଛି। ଏନକାଉଣ୍ଟରରେ ନିପାତ ହୋଇଛନ୍ତି 7 ନକ୍ସଲ। ଆଜି ପୋଲିସ ଓ ନକ୍ସଲଙ୍କ ମଧ୍ୟରେ ଦୀର୍ଘ ସମୟ ଧରି ହୋଇଥିବା ଗୁଳି ବିନିମୟ ଫଳରେ ପୋଲିସକୁ ମିଳିଛି ବଡ଼ ସଫଳତା। ସୂଚନା ଅନୁସାରେ ଛତିଶଗଡ଼ର ଦନ୍ତେୱାଡ଼ା ଏବଂ ନାରାୟଣପୁର ଜିଲ୍ଲାର ସୀମାନ୍ତ ଅଞ୍ଚଳରେ ପୋଲିସ ଓ ନକ୍ସଲଙ୍କ ମଧ୍ୟରେ ଗୁଳି ବିନିମୟ ହୋଇଥିଲା। ନିହତ ହୋଇଥିବା ସମସ୍ତ ନକ୍ସଲଙ୍କ ମୃତଦେହ ଜବତ କରାଯାଇଛି। ଏଥିସହ ବିପୁଳ ପରିମାଣର ଅସ୍ତ୍ରଶସ୍ତ୍ର ମଧ୍ୟ ଜବତ କରାଯାଇଛି। ଏହା ମଧ୍ୟରେ ଅନେକ ସମୟ ଧରି ଗୁଳି ବିନିମୟ ଚାଲିଥିବା ବେଳେ ସ୍ଥାନୀୟ ଅଞ୍ଚଳରେ ଏନକାଉଣ୍ଟର ଜାରି ରହିଥିଲା। ନକ୍ସଲ ପାଲଟା ଆକ୍ରମଣ କରିଥିଲେ ମଧ୍ୟ ସମସ୍ତେ ସୁରକ୍ଷିତ ଥିବା ଦନ୍ତେୱାଡ଼ା ଏସ୍ପି ସୂଚନା ଦେଇଛନ୍ତି। ଏବେ ଦେଖିବା ପରବର୍ତ୍ତୀ ଖବର। ପୁଣି ମହାନଦୀରେ ଅଘଟଣ। ମହାନଦୀରେ ଭାସିଯାଇ ଦୁଇ ଅଷ୍ଟମ ଶ୍ରେଣୀ ଛାତ୍ର ନିଖୋଜ। ଜଗତପୁର ଶିଳ୍ପାଞ୍ଚଳ ଦେଇ ଯାଇଥିବା ମହାନଦୀକୁ ଗାଧୋଇବାକୁ ଯାଇଥିବା ବେଳେ ଛାତ୍ରଦ୍ୱୟ ବୁଡ଼ି ଯାଇଥିବାର ସୂଚନା ମିଳିଛି। ଖବର ପାଇ ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି ଦୁଇ ଛାତ୍ରଙ୍କୁ ଉଦ୍ଧାର କରିବାକୁ ଖୋଜାଖୋଜି ଆରମ୍ଭ କରିଛି। ଅନ୍ୟପଟେ ଏପର୍ଯ୍ୟନ୍ତ ଛାତ୍ରଦ୍ୱୟଙ୍କର କୌଣସି ସନ୍ଧାନ ମିଳିନାହିଁ। ଇସ୍ରାଏଲ ଏୟାର ଷ୍ଟ୍ରାଇକ୍ରେ ପ୍ରାଣ ହରାଇଥିବା ହେଜବୁଲ୍ଲା ମୁଖ୍ୟ ହାସନ ନସରଲ୍ଲାଙ୍କୁ ଗୋଟିଏ ଗୁପ୍ତ ସ୍ଥାନରେ ଅସ୍ଥାୟୀ ଭାବେ କବର ଦିଆଯାଇଛି। ପରବର୍ତ୍ତୀ ଅବସ୍ଥାରେ ସର୍ବସମ୍ମୁଖରେ ତାଙ୍କର ଅନ୍ତିମ ସଂସ୍କାର କରାଯିବ। ଦେଖିବା ଏ ନେଇ କ'ଣ ରହିଛି ବିସ୍ତୃତ ଖବର। ଗୁପ୍ତ ସ୍ଥାନରେ ଅସ୍ଥାୟୀ ଭାବେ ନସରଲ୍ଲାଙ୍କୁ ଦିଆଗଲା କବର। ଇସ୍ରାଏଲ ଏୟାର ଷ୍ଟ୍ରାଇକ୍ରେ ପ୍ରାଣ ହରାଇଥିବା ହେଜବୁଲ୍ଲା ମୁଖ୍ୟ ହାସନ ନସରଲ୍ଲାଙ୍କୁ ଗୋଟିଏ ଗୁପ୍ତ ସ୍ଥାନରେ ଅସ୍ଥାୟୀ ଭାବେ କବର ଦିଆଯାଇଛି। ପରବର୍ତ୍ତୀ ଅବସ୍ଥାରେ ସର୍ବସମ୍ମୁଖରେ ତାଙ୍କର ଅନ୍ତିମ ସଂସ୍କାର କରାଯିବ। ସର୍ବସମ୍ମୁଖରେ ଅନ୍ତିମ ସଂସ୍କାର ପାଇଁ ସମୟ ପରବର୍ତ୍ତୀ ଅବସ୍ଥାରେ ଚୟନ କରାଯିବ। ସେ ଯାଏ ନସରଲ୍ଲାଙ୍କ ମରଶରୀର ଅସ୍ଥାୟୀ କବରରେ ରହିବ ବୋଲି ଜଣାପଡ଼ିଛି। ସୂତ୍ର ଅନୁସାରେ ସେପ୍ଟେମ୍ବର 27ରେ ଇସ୍ରାଏଲ କରିଥିବା ଏୟାର ଷ୍ଟ୍ରାଇକ୍ରେ ନସରଲ୍ଲାଙ୍କ ମୃତ୍ୟୁ ହୋଇଥିଲା। ଏହାର ଦିନକ ପରେ ବଙ୍କର ମଧ୍ୟରୁ ନସରଲ୍ଲାଙ୍କ ମୃତଦେହ ମିଳିଥିଲା। କୁହାଯାଉଥିଲା ଯେ ଆଜି ବିଶାଳ ଶୋଭାଯାତ୍ରା ମାଧ୍ୟମରେ ନସରଲ୍ଲାଙ୍କ ଅନ୍ତିମ ସଂସ୍କାର କରାଯିବ। କିନ୍ତୁ ଏବେ ସର୍ବସାଧାରଣରେ ଅନ୍ତିମ ସଂସ୍କାର ପାଇଁ ହେଜବୁଲ୍ଲା ସକ୍ଷମ ନୁହେଁ। ଇସ୍ରାଏଲ ପୁଣି ଆକ୍ରମଣ କରିବାର ଆଶଙ୍କା ଥିବାରୁ ନସରଲ୍ଲାଙ୍କୁ ଏକ ଗୁପ୍ତ ସ୍ଥାନରେ ଅସ୍ଥାୟୀ ଭାବେ ସଂଗଠନ ପକ୍ଷରୁ କବର ଦିଆଯାଇଛି। କୁହାଯାଉଛି ଯେ ଲେବନାନ କିମ୍ବା ଇସ୍ରାଏଲରେ ନସରଲ୍ଲାଙ୍କୁ କବର ଦିଆଯିବ। କିନ୍ତୁ ଏହାର ସ୍ଥାନ କିମ୍ବା ସମୟ ସମ୍ପର୍କରେ ହେଜବୁଲ୍ଲା ପକ୍ଷରୁ କିଛି ବି କୁହାଯାଇ ନାହିଁ। ଇରାକର ପ୍ରଧାନମନ୍ତ୍ରୀ ମହମ୍ମଦ ସିଆ ଅଲ ସୁଦିନଙ୍କ ପରାମର୍ଶଦାତା ଅବଦୁଲ ଆମିର ଅଲ ତେଇବାନ ଏକ୍ସରେ କହିଛନ୍ତି ଯେ ନସରଲ୍ଲା ଇରାକର କାରବାଲାରେ କବର ନେବେ। ଇମାମ ହୁସେନଙ୍କ କବର ନିକଟରେ ତାଙ୍କୁ ଅନ୍ତିମ ବିଦାୟ ଜଣାଯିବ। ଏହି ସ୍ଥାନଟି ସିଆ ମୁସଲିମଙ୍କ ପାଇଁ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ସ୍ଥାନ। Bureau report, NTV. October 31ରେ ଐତିହ୍ୟ କଟକ ସହରର ସର୍ବପୁରାତନ ତଥା ମାଳିକା ରଚିତ କାଳିଆବୁଦାସ୍ଥିତ ମା ଶ୍ୟାମାକାଳୀଙ୍କ ପୀଠରେ ବାର୍ଷିକ ମହୋତ୍ସବ 2024 ଅନୁଷ୍ଠିତ ହେବ। ଚାଲନ୍ତୁ ଦେଖିବା ଏହାର ବିସ୍ତୃତ ଖବର। ଐତିହ୍ୟ କଟକ ସହରର ସର୍ବପୁରାତନ ତଥା ମାଳିକା ରଚିତ କାଳିଆବୁଦାସ୍ଥିତ ଶ୍ରୀ ମା ଶ୍ୟାମାକାଳୀ ମନ୍ଦିରରେ ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ କାଳୀପୂଜାରେ ମା ଶ୍ୟାମାକାଳୀଙ୍କ ପୀଠରେ ବହୁ ଆଡମ୍ବରରେ ପୂଜା ଅର୍ଚ୍ଚନା କରାଯିବା ସହ ମାଙ୍କ ବାର୍ଷିକ ମହୋତ୍ସବ 2024 ଓ ଅଖଣ୍ଡ ଭଜନ ସମାରୋହ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ଏହି କାର୍ଯ୍ୟକ୍ରମ ପାଇଁ ଆଜି ମାଙ୍କ ମନ୍ଦିରରେ ପରିଚାଳନା କମିଟି ତରଫରୁ କମିଟିର ମୁଖ୍ୟ ପରିଚାଳକ ସମାଜସେବୀ ଅଶୋକ କୁମାର ମହାନ୍ତିଙ୍କ ଅଧ୍ୟକ୍ଷତାରେ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ପରିଚାଳନା କମିଟିର ଉପଦେଷ୍ଟା ତଥା ବରିଷ୍ଠ ଆଇନଜୀବୀ ଈଶାନ ମହାନ୍ତି ମନ୍ଦିରର ଉନ୍ନତିକରଣ, ମାଙ୍କ ମହିମା ସମ୍ପର୍କରେ ଆଲୋଚନା କରିବା ସହ ମନ୍ଦିରର ଉନ୍ନତିମୂଳକ କାର୍ଯ୍ୟ ଯୋଗୁଁ ଦିନକୁ ଦିନ ଭକ୍ତଙ୍କ ସମାଗମ ବଢ଼ିବାରେ ଲାଗିଛି ବୋଲି ପ୍ରକାଶ କରିଛନ୍ତି। ମାଙ୍କ ଅପାର ମହିମା ଯୋଗୁଁ ଦୂର ଦୂରାନ୍ତରରୁ ଭକ୍ତ ଆସି ବିଭିନ୍ନ ପୂଜାର୍ଚ୍ଚନା କରିବା ସହ ଭକ୍ତଙ୍କ ମାନସିକ ପୂରଣ ହେଉଛି ବୋଲି ମନ୍ଦିର ପୂଜକ ମତ ପ୍ରକାଶ କରିଛନ୍ତି। ଚଳିତ ବର୍ଷ ପୂଜାର ପ୍ରଥମ ଦିବସ ଅକ୍ଟୋବର 31 ତାରିଖରେ ମାଙ୍କ ରୀତିନୀତି ଅନୁଯାୟୀ ପୂଜା ଅର୍ଚ୍ଚନା, ପ୍ରାତଃ 7ଟାରୁ ରାତି 10ଟା ପର୍ଯ୍ୟନ୍ତ ଅଖଣ୍ଡ ଭଜନ ସମାରୋହ, ଅହରହ ପ୍ରସାଦ ସେବନ ଓ ଦ୍ୱିତୀୟ ଦିନ ଓଡ଼ିଶୀ ନୃତ୍ୟ, ଭିନ୍ନକ୍ଷମ କଳାକାରଙ୍କ ଦ୍ୱାରା ଭଜନ ପରିବେଷଣ କରାଯିବ। ତୃତୀୟ ଦିନ ସଂକୀର୍ତ୍ତନ ପରିବେଷଣ, ପୂଜା କମିଟି, ଅଞ୍ଚଳର ମୁରବୀ, ସମାଜସେବୀ, ସାମାଜିକ ସଂଗଠନ, ସାମ୍ବାଦିକ ଓ ବୁଦ୍ଧିଜୀବୀଙ୍କୁ ସମ୍ବର୍ଦ୍ଧନା କରାଯିବାର କାର୍ଯ୍ୟକ୍ରମ ରହିଛି ବୋଲି କମିଟିର ସଂଯୋଜକ ଜିତେନ୍ଦ୍ର ସାହୁ ପ୍ରକାଶ କରିଛନ୍ତି। ପ୍ରସ୍ତୁତି ବୈଠକରେ ଆଶୁତୋଷ ମହାନ୍ତି, ଦୈତାରୀ ସ୍ୱାଇଁ, ପ୍ରକାଶ ପରିଡ଼ା, ଅଭୟ କୁମାର ପଣ୍ଡା, ଅକ୍ଷୟ ପଣ୍ଡା, ପ୍ରକାଶ ଦାସ, ଗଣେଶ ରାଉତ, କର୍ପୋରେଟର ସୁବ୍ରତ ଘଡ଼େଇ, କେ କାମେଶ୍ୱର ରାଓ, ସ୍ୱର୍ଣ୍ଣପ୍ରଭା ପଶାୟତ, ସମାଜସେବୀ ସଞ୍ଜୟ ଜେନା, ବିଜୟଲକ୍ଷ୍ମୀ ମହାପାତ୍ର, ଚିରଞ୍ଜୟ ସାହୁ, ବିଶ୍ୱଜିତ ଜେନା ଉପସ୍ଥିତ ରହି ସୁଚିନ୍ତିତ ମତାମତ ପ୍ରଦାନ କରିବା ସହ ମାଙ୍କର ବାର୍ଷିକ ମହୋତ୍ସବ ବହୁ ଆଡମ୍ବରରେ କରାଯିବା ପାଇଁ ସମସ୍ତ ପ୍ରକାର ସହଯୋଗ ରହିବ ବୋଲି ପ୍ରକାଶ କରିଛନ୍ତି। ଶିଖରପୁର ନଦୀକୂଳ ସାହି ଗଣେଶ କ୍ଲବର କର୍ମକର୍ତ୍ତାମାନେ ଏଥିରେ ସହଯୋଗ ମଧ୍ୟ କରିଥିଲେ।
ମାଙ୍କର ଅଲୌକିକ କହିଲେ ଆପଣ ତ ଜାଣନ୍ତି, ହାସିନୀ ବାସିନୀ ଘରଘରି ବାଦିନୀ ବିଶ୍ୱ ବିଳାସିନୀ ଭାବମତେ ଜୟ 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 ଶ୍ୟାମା କାଳିକା ପାଦ ପଦ୍ମଂ ନମସ୍ତୁତେ। ଶ୍ମଶାନବାସିନୀ ମହାଘୋରନାଦିନୀ କୁଞ୍ଚିକ କେଶିନୀ ଭାବପ୍ରଦେ ଜୟ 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 ଶ୍ୟାମା କାଳିକା ପାଦ ପଦ୍ମଂ ନମସ୍ତୁତେ। ମା ଅଭୟା ଅଜୟା ଅଭୟ ସୋହ ବରଦିକା ଭକ୍ତବତ୍ସଲା ଭକ୍ତ ଶୋଭିକା ଭକ୍ତ କାଞ୍ଚି ନିପ୍ରଦିକା। ଯେତେବେଳେ ଭକ୍ତଟିଏ ତାର ମନୋବାଞ୍ଛା ପୂର୍ଣ୍ଣ ପାଇଁ ମାଆଙ୍କ ପାଖକୁ ଦୌଡ଼ି ଆସେ, ସୁନିଶ୍ଚିତ ମା ତା ମନୋବାଞ୍ଛା ପୂର୍ଣ୍ଣ କରନ୍ତି ଏବଂ ତାର ମନୋବାଞ୍ଛା ପୂର୍ଣ୍ଣ ହେଲା ପରେ ମାଆଙ୍କ ପାଖକୁ ଏଇଭଳି ବହୁ ସଂଖ୍ୟାରେ ଭକ୍ତ ଆସନ୍ତି, ମାଆଙ୍କ ପାଖରେ ନିଜର ମନୋବାଞ୍ଛା ପୂର୍ଣ୍ଣ କରି ଯାଆନ୍ତି। ମଙ୍ଗଳବାର ଆଦି ଗୁରୁବାର ଲକ୍ଷ୍ମୀ, ଶନିବାର ମହାକାଳିକା ବେଶରେ ମା ପୂଜା ପାଆନ୍ତି ଏବଂ ଶନିବାର ପ୍ରବଳ ଭିଡ଼ ରହେ ମାଆଙ୍କ ପାଇଁ।
ଏ ବର୍ଷର ଯେଉଁ ପ୍ରୋଗ୍ରାମ ରହିଛି ଆମର, ଅଖଣ୍ଡ ଭଜନ 31/10ରେ ହେବ। ଦ୍ୱିତୀୟ ଦିନ ହେବ ମୁଖବଧିର ଭଜନ ଓ ଓଡ଼ିଶୀ ଡ୍ୟାନ୍ସ। ତୃତୀୟ ଦିନ ହେବ 22 ଦିଗ ସଂକୀର୍ତ୍ତନ ମଣ୍ଡଳୀର ସଂକୀର୍ତ୍ତନ ପରିବେଷଣ ହେବ ଓ 20,000 ଲୋକଙ୍କର 3 ଦିନ ଭିତରେ ମାନେ ଖାଦ୍ୟ ବିତରଣ କରାଯିବ। ସବୁ ଯେକୌଣସି କଟକ ଟାଉନରୁ ଯେକୌଣସି ଭକ୍ତ ଆସନ୍ତୁ, ସମାଜସେବୀ ଆସନ୍ତୁ, ମିଡ଼ିଆ ଭାଇମାନେ ଆସନ୍ତୁ କି ମାନେ ଗାଁ ମୁରବୀମାନେ ଆସନ୍ତୁ, ଯେକୌଣସି ମୁରବୀ ଆସନ୍ତୁ, ଆମେ ସମସ୍ତଙ୍କୁ ସମର୍ଥିତ କରିବୁ ଓ ମାନେ ପ୍ରସାଦ ସେବନ କରି ତାଙ୍କୁ କଟକର ଭାଇଚାରାଟା ବଞ୍ଚେଇ ରଖିବୁ।
ପ୍ରତ୍ୟେକ ପୁରାତନ ଏଇ ମହାଶ୍ମଶାନରେ ଏ ପ୍ରତ୍ୟକ୍ଷ ଠାକୁରାଣୀ। ଇଏ ପ୍ରଥମେ ରହୁଥିଲେ, ମାଙ୍କର ଥିଲା ଆସ୍ଥାନ ଯେଉଁଠି ଆପଣଙ୍କର ମହାନଦୀ ବ୍ରିଜ୍ ହେଇଛି, ହିନ୍ଦୁସ୍ତାନ କମ୍ପାନୀର ପ୍ରଥମ ବ୍ରିଜ୍, ତା ତଳେ ରହୁଥିଲେ। ଯେତେବେଳେ ବ୍ରିଜ୍ ଆରମ୍ଭ ହେଲା, ମାଆଙ୍କ ଆସ୍ଥାନ ଏଇ ଜାଗାକୁ, ସେତେବେଳେ ମାଆଙ୍କ ଆସ୍ଥାନ ଏଇ ଜାଗାରେ ଆସିକିରି ହେଲା।
ପ୍ରଥମେ କେମିତି କ'ଣ ପୂଜା ଅର୍ଚ୍ଚନା ହେଇଥିଲା, ଧୀରେ ଧୀରେ
ପୂଜା ଅର୍ଚ୍ଚନା ଆଜ୍ଞା, ପ୍ରଥମେ ମା ଗୋଟେ ଚାଳ ଘରେ ରହୁଥିଲେ। ଗୋଟେ ନାଲିଆ ଚଟାଣ, ଏ ଯେଉଁ କାଠ ବାଡ଼ିଆ ହେଇଥିଲା, ଏଇଟା 1974 75 ପର୍ଯ୍ୟନ୍ତ ମା ସେଇଥିରେ ପୂଜା ପାଉଥିଲେ। ମା କେବେ ସ୍ଥାପନା ହେଇଛନ୍ତି ସେ କଥା କେହି କହିପାରିବେନି। ମାଳିକାରେ ବର୍ଣ୍ଣିତ ସେଇଟା ଅଛି ଏବଂ ମୁଁ ଦେଖିବାରେ ପ୍ରାୟ 50 ବର୍ଷରୁ ଉର୍ଦ୍ଧ୍ୱ ହେଇଗଲାଣି ମାଆଙ୍କର ଏଇ ଜାଗାରେ ମାଆଙ୍କର ଯେଉଁ ଅଛି ଆସ୍ଥାନ, ମାଆଙ୍କୁ ଦେଖି ଆସୁଛି। ଏବଂ ପ୍ରଥମେ ମାଆଙ୍କର ଚାଳ ଘରୁ କୋଠା ଘରେ ମା ରହିଲେ, ମନ୍ଦିର ତିଆରି ହେଲା, ବିଭିନ୍ନ ପ୍ରକାରର ଏଠାରେ କନଷ୍ଟ୍ରକ୍ସନ୍ କାମ ହେଲା। ଜଗବନ୍ଧୁ ମହାନ୍ତି ଜଣେ ଥିଲେ, ଏଇ ଅଶୋକ ବାବୁଙ୍କ ବଡ଼ ଭାଇ, ସିଏ ତାଙ୍କ ପ୍ରଚେଷ୍ଟାରେ ଏ 22 ପାହାଚ ତିଆରି ହେଲା। ମୁଖଶାଳା ଯେଉଁ ଦେଖୁଛନ୍ତି, ଅସୁର ମୁଖଶାଳା, ସେଇଟା ତିଆରି ହେଲା। ତାଙ୍କର ଦେହାନ୍ତ ପରେ ଅଶୋକ ମହାନ୍ତି ଏଇଟାକୁ ମନ୍ଦିର ପରିଚାଳନା ତାଙ୍କୁ ଦିଆଗଲା ଏବଂ ମନ୍ଦିରରେ ସେ ବହୁତ ଉତ୍ତରୋତ୍ତର ଉନ୍ନତି କଲେ। ଏବଂ ମାଆଙ୍କର ଯେଉଁ ମୂଳ ପ୍ରତିମା ଥିଲା, ମୂଳ ପ୍ରତିମାଟିକି ପ୍ରାୟ 5 ବର୍ଷ ତଳେ କଳା ମୁଗୁନି ପଥରର ପ୍ରତିମା ତିଆରି ହେଇକରି ମାଆଙ୍କର ପୂଜାର୍ଚ୍ଚନା ହେଉଛି। ଏବଂ ଏଇ ଯେଉଁ କାଳୀ ପୂଜା ଆମର ହେଉଛି, ଆପଣମାନେ ତ ଶୁଣି ସାରିଲେଣି, କାଳୀ ପୂଜା ବହୁତ ଭକ୍ତି ସହିତ ମାଆଙ୍କର କରାଯାଉଛି ପୂଜା ଏଠି। ଇଏ ହେଲା ଯେଉଁ ଏଇଟା ହେଲା କାଳିଆବଦା ମହାଶ୍ମଶାନରେ ମା ଅବସ୍ଥିତ ଏବଂ ଏଇଟା ଗୋଟେ ଶକ୍ତିପୀଠ। ଏଠି ମୁଁ ଦେଖିବାରେ ମାନେ 1970 ମସିହା ବେଳଠୁ ମୁଁ ଦେଖି ଆସିଛି, ଅନେକ ସାଧକ ଆସିକିରି ଏ ମାଆଙ୍କ ପାଖରେ ସାଧନା କରିଛନ୍ତି। ଅନେକ ତାନ୍ତ୍ରିକ ଆସିକିରି ମାଆଙ୍କ ପାଖରେ ସାଧନା କରିଛନ୍ତି ଯେତେବେଳେ ଅନ୍ଧାର ହେଇଥିଲା। ଆଉ ଆଜି ତ ଦେଖୁଛନ୍ତି ଆପଣମାନେ, ଆଜି ଆସିଛନ୍ତି, ଦେଖୁଛନ୍ତି, ଆପଣ ନେବେ, ଫଟୋ ନେବେ, କେମିତି ଭାବରେ ସବୁଆଡ଼େ କଡ଼ପା ପଡ଼ିଛି, ଉପରେ ଛାତ ପଡ଼ିଛି ଏବଂ ସବୁଆଡ଼େ ଟାଇଲର ଇଏ କରାଯାଇଛି, ପାହାଚ ଗୁଡ଼ାକ ମାର୍ବଲ କରାଯାଇଛି।
ଆଜ୍ଞା, ଧନ୍ୟବାଦ। ଠିକ୍ ଅଛି ସାର୍।
ଇନଫ୍ରାଷ୍ଟ୍ରକ୍ଚର।
ଧନ୍ୟବାଦ, ଧନ୍ୟବାଦ।
କଟକରୁ ରାଜେନ୍ଦ୍ର ଛୋଟରାୟଙ୍କ ରିପୋର୍ଟ, ଏନ୍ଟିଭି। ଆସନ୍ତା 6 ତାରିଖରୁ ଆରମ୍ଭ ହେବ ହବିଷ୍ୟାଳି ଯୋଜନାର ଆବେଦନ ପ୍ରକ୍ରିୟା। କେବଳ ଅନଲାଇନ୍ ମାଧ୍ୟମରେ ଆବେଦନ ଗ୍ରହଣ କରାଯିବ ବୋଲି ସୂଚନା ଦେଇଛନ୍ତି ପୁରୀ ଜିଲ୍ଲାପାଳ ସିଦ୍ଧାର୍ଥ ଶଙ୍କର ସ୍ୱାଇଁ। ଏବେ ସମୟ ହୋଇଛି ଗୋଟେ ବ୍ରେକ୍ର। ବ୍ରେକ୍ ପରେ ଖବର ଜାରି ରହିବ।
ମୌସୁମୀ ବର୍ଷା ଆରମ୍ଭ ସହ ଜଳବାହିତ ରୋଗ ଯଥା ଡାଇରିଆ, ଜଣ୍ଡିସ୍, ଟାଇଫଏଡ୍ ଆଦି ବ୍ୟାପେ। ଏଥିପ୍ରତି ସତର୍କ ରୁହନ୍ତୁ। ତଟକା ଖାଦ୍ୟ ଖାଆନ୍ତୁ। ଫୁଟା ପାଣି କିମ୍ବା ହାଲୋଜେନ୍ ବଟିକା ପଡ଼ିଥିବା ପାଣି ପିଅନ୍ତୁ। ପାଇଖାନା ବ୍ୟବହାର କରନ୍ତୁ। ଖାଇବା ପୂର୍ବରୁ ଓ ଶୌଚ ହେବା ପରେ ସାବୁନରେ ଭଲ ଭାବେ ହାତ ଧୁଅନ୍ତୁ। ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ, ଓଡ଼ିଶା।
ବ୍ରେକ୍ ପରେ ସ୍ୱାଗତ। ରେଳଧାରଣାରୁ ଉଦ୍ଧାର ହେଲା ଖଣ୍ଡ ବିଖଣ୍ଡିତ ମୃତଦେହ। ଯୁବକଙ୍କୁ ହତ୍ୟା କରି ଗୋଡ଼ ହାତକୁ ରସିରେ ବାନ୍ଧି ରେଳଧାରଣାରେ ଫିଙ୍ଗିଦେଲେ ଦୁର୍ବୃତ୍ତ।
ରେଳଧାରଣାରୁ ଉଦ୍ଧାର ହେଲା ଖଣ୍ଡ ବିଖଣ୍ଡିତ ମୃତଦେହ। ଯୁବକଙ୍କୁ ହତ୍ୟା କରି ଗୋଡ଼ ହାତକୁ ରସିରେ ବାନ୍ଧି ରେଳଧାରଣାରେ ଫିଙ୍ଗିଦେଲେ ଦୁର୍ବୃତ୍ତ। ଏଭଳି ଅଭାବନୀୟ ଘଟଣା ଘଟିଛି କଟକ ଜିଲ୍ଲା ଟାଙ୍ଗୀ ଥାନା ଅନ୍ତର୍ଗତ ନିଗୁଣ୍ଡି ରେଳ ଷ୍ଟେସନରେ। ତେବେ ରେଳଧାରଣା ନିକଟରୁ ଯୁବକଙ୍କ ମୃତଦେହ ଉଦ୍ଧାର ହୋଇଛି। ମୃତ ଯୁବକ ଜଣକ ହେଲେ ତେରୁଆ ବଙ୍ଗାଳୀ ସାହିରେ ରହୁଥିବା ତିରୁପତି ରେଡ୍ଡି। ଆଜି ସକାଳେ ନିଗୁଣ୍ଡି ରେଳ ଧାରଣା ଉପରେ ତିରୁପତିଙ୍କ ଗୋଡ଼ ଓ ହାତ ରସିରେ ବନ୍ଧା ହୋଇ ଖଣ୍ଡ ବିଖଣ୍ଡିତ ମୃତଦେହ ପଡ଼ିଥିବା ସ୍ଥାନୀୟ ଲୋକେ ଦେଖିବାକୁ ପାଇଥିଲେ। ଏନେଇ ଘଟଣା ସମ୍ପର୍କରେ ପୋଲିସକୁ ଜଣାଇଥିଲେ ସ୍ଥାନୀୟ ଲୋକେ। ତେବେ ଖବର ପାଇ ଘଟଣାସ୍ଥଳରେ ପୋଲିସ ପହଞ୍ଚି ମୃତଦେହକୁ ଉଦ୍ଧାର କରି ଶବ ବ୍ୟବଚ୍ଛେଦ ପାଇଁ ପଠାଇଛି। ତେବେ କିଏ ଓ କାହିଁକି ତିରୁପତିଙ୍କୁ ହତ୍ୟା କଲା, ଏହା ପଛରେ ପୂର୍ବ ଶତ୍ରୁତା ନା ଅଲଗା କିଛି କାରଣ ରହିଛି, ତାହା ଜଣାପଡ଼ିନାହିଁ। ତଦନ୍ତ ପରେ ପ୍ରକୃତ ସତ୍ୟ ଜଣାପଡ଼ିବ ବୋଲି ପୋଲିସ ପକ୍ଷରୁ ସୂଚନା ମିଳିଛି।
କାଲି ରାତି 9ଟାରେ ପିଲା ଖାଇବାକୁ ଘରୁ ନେଇକି ଗଲା କମ୍ପାନୀକି। କମ୍ପାନୀରେ ସିଏ ରହିଲା, ଖାଇଲା, ଶୋଇଲା, କ'ଣ କଲା ଆମକୁ ଆଉ ଜଣା ନାହିଁ। ପୋଦାର ମୋଟର୍ସ କମ୍ପାନୀ ନା। କମ୍ପାନୀର ମିସଲିନ୍ ଯେଉଁ ଟାୟାର ଆଲାଜମେଣ୍ଟ କରାଯାଏ, ସେ ଆଲାଜମେଣ୍ଟ ଟାୟାରର ଇଏ ହେଡ଼୍ ମିସ୍ତ୍ରୀ। ଆଉ ଇଏ ରାତିରେ ଖାଇବାକୁ ନେଇକି ଯାଇଛି ତ ଯାଇଛି, ସକାଳୁ ଆମେ ଖବର ଜାଣିଲୁ ଯେ ପିଲା ପଡ଼ିଛି ରେଲ୍ ଲାଇନ୍ରେ ବୋଲି। ଆସି ଦେଖିଲା ବେଳକୁ ଗୋଡ଼ ବି ବନ୍ଧା ହେଇଛି, ଗୋଡ଼ ହାତ ବାନ୍ଧିକି ପକା ହେଇଛି। ଏ ବିଷୟରେ କ'ଣ ତଦନ୍ତ?
ନାଇଁ, ଏ ଯେଉଁ ଘଟଣା ତ ଆମେ ଦେଖୁଛୁ, ଇଏ ପୁରା କ୍ଲିଅର ଜଣାପଡ଼ୁଛି ଯେ ତାକୁ ମାରି ଦେଇକି ଆଣିକିରି ଶୁଆ ହେଇଛି ଆଉ ଟ୍ରେନ୍ ଲାଇନ୍ରେ ତା ମୁଣ୍ଡଟାକୁ ରଖିକିରି ଶୋଇ ଦେଇକି ଚାଲି ଯାଇଛନ୍ତି। କାହିଁକିନା ଗୋଡ଼ଟା ସ୍ପଟ୍ ତାର ଏବେ ବି ବନ୍ଧା ହେଇକିରି ପଡ଼ିଛି। ଯିଏ ଦେଖିବ କହିବ ଇଏ ମର୍ଡ଼ର କେସ୍। ଆମେ ତ ତା ଭିତରେ ସେ ତ ଭଲ ପିଲାଟି, କାର୍ଯ୍ୟ କରେ। ସେ ପୋଦାର ମୋଟରରେ କ'ଣ କହୁଛନ୍ତି, ସେ ସେଠି ରହିକିରି କାମଧନ୍ଦା କରେ, ସେଠି ବି ସିଏ ରୁହେ, ରାତିରେ ବି ସେଇଠି ରୁହେ ସିଏ। ତାକୁ ଯଦି ତଦନ୍ତ ଇଏରେ ବାହାରିବ କ'ଣଟା ହେଇଛି ଜିନିଷ, କେଉଁ କେଉଁମାନେ ତା ଦେହରେ ଅଛନ୍ତି, ନିଶ୍ଚୟ ସେ ଜିନିଷଟା କ୍ଲିଅର ହେଇଯିବ। କମ୍ପାନୀରେ ଶୋଉଥିଲା, କମ୍ପାନୀ ଲୋକ ଅଛନ୍ତି କି ତାଙ୍କ ସାହିରେ କିଛି ଲୋକ ଅଛନ୍ତି, ସେ କାହା ସାଙ୍ଗରେ ମିଶେ, ଏଇଟା ପୋଲିସ ଇନଭେଷ୍ଟିଗେସନରେ ବାହାରିବ। ନାଇଁ, ଥାନାରେ ଆମେ ବି ଫୋନ୍ କରିଥିଲୁ। ଥାନାବାଲା କହିଲେ ଯେହେତୁ ଜିଆର୍ପି କେସ୍ ଅଛି, ଜିଆର୍ପି ଆମକୁ ଜଣେଇଥିଲେ, ଜିଆର୍ପି ସହାୟତା ମାଗିଲେ ଆମେ ଆମର ତା ଦେହରେ କାର୍ଯ୍ୟାନୁଷ୍ଠାନ ଷ୍ଟାର୍ଟ କରିବୁ। ଆମେ ନାଇଁ, ଜିଆର୍ପି ଥାନାକୁ ଜଣେଇ ଦେଲେଣି ଅଲରେଡ଼ି। ଥାନାବାଲା କହିଲେ ଯେ ଆମକୁ ଜିଆର୍ପି ଇନଫର୍ମେସନ୍ କରିସାରିଲେଣି, ଆସିବେ, ତାଙ୍କ ଅଫିସିଆଲି ଇଏରେ ଆସିବେ, ଇନଫର୍ମେସନ୍ କରିକିରି ନେବେ। ଆଉ ନେଲେ ଥାନାକୁ ଜଣେଇବେ ଲୋକାଲ୍ ଯେଉଁ କମ୍ପାନୀରେ କେମିତି ହେଲା। କାହିଁକିନା ସ୍ପଟ୍ ହେଉଛି ଗୋଡ଼ଟା ବନ୍ଧା ହେଇଛି, ସନ୍ଦେହ ଘେରକୁ ଆସୁଛି, ସେ ସନ୍ଦେହଟାକୁ କ୍ଲିଅର୍ କରିବେ ସେମାନେ। ଆଉ
କଟକରୁ ପଦ୍ମଲୋଚନ ମିଶ୍ରଙ୍କ ରିପୋର୍ଟ, ଏନ୍ଟିଭି।
ତିରୁପତି ଲଡୁରେ ଗୋଚର୍ବି ମିଶ୍ରଣ ପ୍ରସଙ୍ଗ। ସିବିଆଇର ନେତୃତ୍ୱାଧୀନ ଏସ୍ଆଇଟି ଜରିଆରେ ମାମଲାର ତଦନ୍ତ ଲାଗି ନିର୍ଦ୍ଦେଶ ଦେଲେ ସୁପ୍ରିମକୋର୍ଟ। ଦେଖିବା ଏନେଇ ସମ୍ପୂର୍ଣ୍ଣ ଖବର। ତିରୁପତି ଲଡୁରେ ଗୋଚର୍ବି ମିଶ୍ରିତ ପ୍ରସଙ୍ଗ। ସିବିଆଇର ନେତୃତ୍ୱାଧୀନ ଏସ୍ଆଇଟି ଜରିଆରେ ମାମଲାର ତଦନ୍ତ ଲାଗି ନିର୍ଦ୍ଦେଶ ଦେଲେ ସୁପ୍ରିମକୋର୍ଟ। ଏହି ଏସ୍ଆଇଟିରେ ଦୁଇଟି ରାଜ୍ୟର ପୋଲିସ ଅଧିକାରୀ ଓ ଭାରତର ଖାଦ୍ୟ ନିରାପତ୍ତା ଓ ମାନବ କର୍ତ୍ତୃପକ୍ଷ ବା ଏଫ୍ଏସ୍ଏସ୍ଆଇର ଜଣେ ପ୍ରତିନିଧି ରହିବାକୁ ନିର୍ଦ୍ଦେଶ ଦେଇଛନ୍ତି ଅଦାଲତ। ଏହି କମିଟି କାର୍ଯ୍ୟଧାରାରେ ନେତୃତ୍ୱ ନେବେ ସିବିଆଇ ନିର୍ଦ୍ଦେଶକ। ମାମଲାର ଶୁଣାଣି କରି ଏହି ନିର୍ଦ୍ଦେଶ ଦେଇଛନ୍ତି ଜଷ୍ଟିସ୍ ବି ଆର୍ ଗଭାଇ ଓ ଜଷ୍ଟିସ୍ କେ ଭି ବିଶ୍ୱନାଥନଙ୍କ ନେତୃତ୍ୱାଧୀନ ଖଣ୍ଡପୀଠ। ତେବେ ସୁପ୍ରିମକୋର୍ଟ ବିଭିନ୍ନ ଅଭିଯୋଗ, ଆରୋପ, ପ୍ରତ୍ୟାରୋପ ଆଦି ସମ୍ପର୍କରେ କୌଣସି ମତାମତ ଦେଇନାହାନ୍ତି। 2 ମାସ ପରେ ରିପୋର୍ଟକୁ କାହିଁକି ପ୍ରକାଶ କରାଗଲା, ଏହାକୁ ଦର୍ଶାଇ ଗତ 30 ତାରିଖରେ ଆନ୍ଧ୍ର ମୁଖ୍ୟମନ୍ତ୍ରୀ ଚନ୍ଦ୍ରବାବୁ ନାଇଡୁଙ୍କୁ ତିରସ୍କାର କରିଥିଲା ଅଦାଲତ। ଗୋଚର୍ବି ପ୍ରସଙ୍ଗରେ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ ବିଜେପି ନେତା ସୁବ୍ରମଣ୍ୟମ ସ୍ୱାମୀ ଓ ତିରୁମାଲା ତିରୁପତି ଦେବସ୍ଥାନମ ବା ଟିଟିଡିର ପୂର୍ବତନ ଅଧ୍ୟକ୍ଷ ତଥା ୱାଇଏସ୍ଆର୍ କଂଗ୍ରେସ ରାଜ୍ୟସଭା ସାଂସଦ ୱାଇବି ସୁବ୍ବାରେଡ୍ଡି। ପବିତ୍ର ଲଡୁରେ ଗୋଚର୍ବି, ଘୁଷୁରୀ ଚର୍ବି ଓ ମାଛ ତେଲ ମିଶିଥିବା ନେଇ ରିପୋର୍ଟ ଆସିବା ପରେ ତତ୍କାଳୀନ ୱାଇଏସ୍ଆର୍ କଂଗ୍ରେସ ସରକାରଙ୍କୁ ଟାର୍ଗେଟ କରି ଆସୁଛନ୍ତି ମୁଖ୍ୟମନ୍ତ୍ରୀ ଏନ୍ ଚନ୍ଦ୍ରବାବୁ ନାଇଡୁ। ଏହି ଘଟଣାରେ କୋର୍ଟ ନେତୃତ୍ୱାଧୀନ ତଦନ୍ତ କରାଯାଉ ବୋଲି ଦାବି କରିଥିଲେ ଦୁଇ ଆବେଦନକାରୀ। ନିଜ ପିଟିସନରେ ସୁବ୍ରମଣ୍ୟମ ଦାବି କରିଥିଲେ, ଲଡୁ ପ୍ରସ୍ତୁତ ଲାଗି ବ୍ୟବହୃତ ଘିଅ ସମ୍ପର୍କରେ ସବିଶେଷ ରିପୋର୍ଟ ଦାଖଲ କରି ମୁଖ୍ୟମନ୍ତ୍ରୀ ଚନ୍ଦ୍ରବାବୁଙ୍କୁ ନିର୍ଦ୍ଦେଶ ଦିଆଯାଉ। ଏହାସହ ସବିଶେଷ ଫରେନ୍ସିକ୍ ରିପୋର୍ଟ ଦାବି କରାଯାଉ। ସେହିପରି ସୁବ୍ବାରେଡ୍ଡି ଦାବି କରିଥିଲେ, ସୁପ୍ରିମକୋର୍ଟର ଜଣେ ଅବସରପ୍ରାପ୍ତ ବିଚାରପତିଙ୍କ ନେତୃତ୍ୱରେ ଗଠିତ ଏସ୍ଆଇଟି ଜରିଆରେ ଅପମିଶ୍ରଣ ଘଟଣାର ତଦନ୍ତ ହେଉ। Bureau report, NTV. RI ଓ ଅମିନ ପରୀକ୍ଷା ସେଣ୍ଟରରେ ନକଲି ମାଲିକ ଗିରଫ ଘଟଣା। ଗତକାଲି ଘଟିଥିବା ଘଟଣାକୁ ନେଇ ନକଲି ମାଲିକଙ୍କୁ ଗିରଫ କରିଥିଲା ପୋଲିସ।
ଆର୍ଆଇ ଓ ଅମିନ ପରୀକ୍ଷା ସେଣ୍ଟରରେ ନକଲି ମାଲିକ ଗିରଫ ଘଟଣା ଏକ ନୂଆ ମୋଡ଼ ନେଇଛି। ଗତକାଲି ଘଟିଥିବା ଘଟଣାକୁ ନେଇ ନକଲି ମାଲିକଙ୍କୁ ଗିରଫ କରିଥିଲା ପୋଲିସ। କିନ୍ତୁ ଆଜି ପୋଲିସର କାର୍ଯ୍ୟାନୁଷ୍ଠାନକୁ ନେଇ ଉଠିଛି ପ୍ରଶ୍ନ। କାରଣ ରାତି ଅଧିଆ ଅଭିଯୁକ୍ତକୁ ଛାଡ଼ି ଦେଇଛି ପୋଲିସ। ତାହାକୁ ନେଇ ଏବେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଗତକାଲି ଅଭିଯୁକ୍ତକୁ ଗିରଫ କରିଥିବା ବେଳେ ଆଜି ଛାଡ଼ିଦେବା ଘଟଣା ସମସ୍ତଙ୍କୁ ଚକିତ କରିଛି। ସୂଚନା ଅନୁଯାୟୀ, ବୌଦ୍ଧ ଜିଲ୍ଲା ମନମୁଣ୍ଡା ଥାନା ଦହ୍ୟାସ୍ଥିତ ଓମ୍ କମ୍ପ୍ୟୁଟର କେନ୍ଦ୍ରରେ ଆର୍ଆଇ ଓ ଅମିନ ପରୀକ୍ଷା ଚାଲିଥିବା ବେଳେ ବୁଧବାର ଦିନ ପୋଲିସ ଚଢ଼ାଉ କରିଥିଲା। ଜଣେ ନକଲି ମାଲିକଙ୍କ ଦ୍ୱାରା କମ୍ପ୍ୟୁଟର ସେଣ୍ଟର ଚାଲିଥିବାରୁ ନକଲି ମାଲିକଙ୍କୁ ଗିରଫ କରିଥିଲା ପୋଲିସ। ତେବେ ଆଜି ଛାଡ଼ିଦେବା ନେଇ ଜଣାପଡ଼ିଛି।
ଆକ୍ଚୁଆଲି କାଲିର ଘଟଣା ପାଇଁ ଆମେ ତ ଦୁଃଖିତ ଅଛୁ, ଯେହେତୁ ଗୋଟେ ପିଲା ଫର୍ଜରୀ କରିଥିଲା। ସୋ ସେ ଜିନିଷ ଆମେ ଜାଣିଲା ପରେ ତାକୁ ଆମେ ଚାକିରିରୁ ଯଥାଶୀଘ୍ର ନିଲମ୍ବିତ କରିଦେଲୁ। ଆଉ ଆଜି ମୁଁ ଆସି ପହଞ୍ଚିଲି, କାଲି ଯେମିତି ଘଟଣା ଜାଣିଲି, ମୁଁ ସାଙ୍ଗେ ସାଙ୍ଗେ ଆସି ପହଞ୍ଚିଲି। ଆଜି ସବୁ ଜିନିଷ ଠିକ୍ଠାକ୍ ଅଛି।
ଆପଣ ସେ ବାବଦରେ ଜାଣିଥିଲେ କି ନାହିଁ ସାର୍, ସେ ଫର୍ଜରୀ କରୁଛି ବୋଲି ଜାଣିଥିଲେ କି ନାହିଁ?
ଆକ୍ଚୁଆଲି ତା ନାଁରେ ତ ଲେଟର୍ ଇସ୍ୟୁ ହେଇଥିଲା, ସେ ଫର୍ଜରୀ କରୁଛି ବୋଲି ଜାଣିନଥିଲି। ଯେତେବେଳେ ଜାଣିଲୁ, ସାଙ୍ଗେ ସାଙ୍ଗେ ତାକୁ ଆମେ ନିଲମ୍ବିତ କରିଦେଲୁ।
ମାଲିକର ଜାଣତରେ ସବୁ ଚାଲିଥିଲା ଲାଗି ଲୋକ କହୁଛନ୍ତି ଅଭିଯୋଗ।
ନାଇଁ, ସେମିତି ହେଇଥିଲେ ତ ଆମେ ଆଗରୁ ହିଁ କହିଦେଲୁ।
କିନ୍ତୁ ଅନରର ଅଜାଣତରେ କେମିତି ଚାଲୁଛି ସେଣ୍ଟର ଭିତରେ?
ନାଇଁ, ଆକ୍ଚୁଆଲି ତା ନାଁରେ ଚିଠି ହେଇଛି, ତା ନାଁରେ ଚିଠି ହେଇନି ବୋଲି ନାଇଁ, ତା ନାଁରେ ଚିଠି ହେଇଛି। ସୋ ସିଏ କାହାର କ'ଣ କରୁଥିଲେ ତ ସେ ବିଷୟ ତ ଆମେ ଜାଣିନଥିଲୁ। ଯେହେତୁ ଜାଣିଲୁ, ଯେତେବେଳେ ଜାଣିଲା ପରେ ଏମିତି କିଛି ଭୁଲ ଘଟଣା ହେଇଛି, ସୋ ଆମେ ସେ ପିଲାକୁ ସାଙ୍ଗେ ସାଙ୍ଗେ ନିଲମ୍ବିତ କଲୁ।
ପିଲାଙ୍କୁ ହାରାସମେଣ୍ଟ କରାହେଉଛି, ଭିତରେ ଟଙ୍କା ମଗା ଚାଲିଛି।
ନାଇଁ, ସେ ବିଷୟରେ
କାଲି ଖୋଦ ଯିଏ ପରୀକ୍ଷାର୍ଥୀ ସେ ଅଭିଯୋଗ କରିଥିଲେ କାଲି।
ନାଇଁ, ସେ ବିଷୟରେ କିଛି ହେଇନି, ସେମିତି କିଛି ବି ଘଟଣା ଘଟିନି।
ଗୋଟେ ରେକେଟ୍ କାମ କରୁଛି ଏଥିରେ ବୋଲି କହୁଛନ୍ତି।
ନାଇଁ, ଟୋଟାଲି ଏଇଟା ମିଛ କଥା, ସମ୍ପୂର୍ଣ୍ଣ ମିଛ କଥା।
ପିଲାଙ୍କ ଭବିଷ୍ୟତ ଯଦି ଏଇଟା ହେଲା କି ଆପଣମାନେ ଦାୟୀ ହେବେ?
ନାଇଁ, ଏ ଯେଉଁ ଘଟଣା ଆପଣ କହୁଛନ୍ତି ରେକେଟ୍ ହେଇଛି, ଗୋଟେ ଭୁଲ ଅଛି, ଏ ସମ୍ପୂର୍ଣ୍ଣ ଏଇଟା ଗୋଟେ ମନଗଢ଼ା କଥା, ଏଇଟା ପୁରା ମିଛ କଥା, ଏମିତି କିଛି ବି ହେଇନି।
ତାହେଲେ ସତଟା କୋଉଟା?
ଭିତରେ ପୁରା ଏକ୍ଜାମ୍ ସ୍ମୁଥ୍ ଚାଲିଛି। କାହିଁକି ଆପଣ ଯେଉଁମାନେ ଏକ୍ଜାମ୍ ଡ୍ୟୁଟି ପଡ଼ିଛନ୍ତି ସେମାନଙ୍କୁ ବି ପଚାରି ପାରନ୍ତି, ଏକ୍ଜାମ୍ ପୁରା ସ୍ମୁଥ୍ ଅଛି, କିଛି ଅସୁବିଧା
କାଲି ନ୍ୟୁଜ୍ ବାହାରିଲା ପରେ ସବୁ ଆଜି ସୁଧୁରିଛି ବୋଲି ଯାହା ଖବର।
ନାଇଁ, ଟୋଟାଲି ଷ୍ଟାର୍ଟିଂ ଆଗରୁ ବି ଅବ୍ୟବସ୍ଥା ନାହିଁ, ପୁରା ସ୍ମୁଥ୍ ଅଛି।
ଆଗରୁ ଅବ୍ୟବସ୍ଥା ଚାଲିଥିଲା। ପାଣିର ବ୍ୟବସ୍ଥା ନଥିଲା, ଫ୍ୟାନ୍ର ପିଲା ତ ଅଭିଯୋଗ କରୁଛନ୍ତି ନା।
ସବୁ ଜାଗାର ବ୍ୟବସ୍ଥା ଅଛି। ଟୋଟାଲି କୌଣସି ଜିନିଷର ଅବ୍ୟବସ୍ଥା ନଥିଲା, ପାଣିର ବ୍ୟବସ୍ଥା ଥିଲା, ସବୁ ବ୍ୟବସ୍ଥା ଥିଲା, କିଛି ଅବ୍ୟବସ୍ଥା ନଥିଲା।
ଆଉ ଯେଉଁ ସମ୍ବିତ କୁମାର ବେହେରା ମାଲିକ ବନଉଛନ୍ତି, ସେ କୋଉଠି ରହୁଛନ୍ତି ଏବେ?
ନାଇଁ, ସିଏ ଆକ୍ଚୁଆଲି ସିଏ ତ ତାଙ୍କ ଦେହ ଖରାପ ଅଛି ବୋଲି ସେ ଛୁଟିରେ ଯାଇଥିଲେ। ସୋ ଆଙ୍କ ନାଁରେ ଆକ୍ଚୁଆଲି ଲେଟର୍ ଇସ୍ୟୁ ହେଇଥିଲା। ଇଏ କ'ଣ ଫର୍ଜରୀ କରିଥିଲେ ମୁଁ ବି ଜାଣିନଥିଲି। ସୋ ଯେତେବେଳେ ମୁଁ ଜାଣିଲି ନିଜେ ଫର୍ଜରୀ ହେଇଛି, ମୁଁ ତାଙ୍କୁ ଚାକିରି ଇଏ କରିଦେଲି।
ସିଏ କହୁଥିଲେ ଲେଟର ସନ୍ଦୀପ ବେହେରା ମୁଁ ବୋଲି କହୁଥିଲେ, ଏ ବାବଦରେ ନେଇକି ଆପଣ ଜାଣି
ସୋ ସେଇଟା ମୁଁ ଜାଣିନଥିଲି। କାଲି ଯେତେବେଳେ ଜାଣିଲି ତ ସେଇ ଜିନିଷ ଉପରେ ମୁଁ ସାଙ୍ଗେ ସାଙ୍ଗେ ଅନ୍ the spot ଆସି ପହଞ୍ଚିଲି। ଆପଣ ମୁଁ କହିପାରିବିନି ସେଇଟା, ସେ କେଉଁଠୁ ଆଣିଥିଲେ, କ'ଣ କରିଥିଲେ, ସେ ଉପରେ ମୋର
ଡୁପ୍ଲିକେଟ୍ ଆଧାର କପି କିଏ ଦେଇଥିଲା?
କେତେ ଜଣ ଷ୍ଟାଫ୍ ଅଛନ୍ତି
ଏବେ ଏଇଠି 6 ଜଣ ଷ୍ଟାଫ୍ ଡ୍ୟୁଟି କରୁଛନ୍ତି।
ଲିଗାଲି ସାର୍?
ଲିଗାଲି।
କେତେଟା ଶାଖା ଅଛି କମ୍ପ୍ୟୁଟର?
ତିନିଟା।
ତିନିଟା, କୋଉଠି କୋଉଠି?
ଫୁଲବାଣୀ ଏଇଟା ଆଉ ଫିରିଙ୍ଗା।
ଫିରିଙ୍ଗା।
ମାନେ ତିନିଟା ରେକର୍ଡ଼ ଯେଉଁ କଥା, ରେକର୍ଡ଼ ଚାଲୁଛି, କାମ କରୁଛି, ପିଲାଙ୍କୁ ଟଙ୍କା ମଗାଯାଉଛି।
ସମ୍ପୂର୍ଣ୍ଣ ମିଛ କଥା, ସମ୍ପୂର୍ଣ୍ଣ ମିଛ କଥା।
ଆପଣ କ'ଣ ହେବେ ଏ ସଂସ୍ଥାର?
ମୁଁ ସେଣ୍ଟର ହେଡ଼୍ ଅଛି।
ଏଇ ସେଣ୍ଟର ହେଡ଼୍ ଅଛନ୍ତି?
ନା, ଟୋଟାଲ?
ଟୋଟାଲି ତିନି ସେଣ୍ଟର।
କେମିତି ମନିଟରିଂ କରୁଛନ୍ତି ଟୋଟାଲ ସେଣ୍ଟର?
ସବୁ ଜାଗାରେ ଆମର ଷ୍ଟାଫ୍ ଅଛନ୍ତି।
ଷ୍ଟାଫ୍ ଯଦି କିଛି ବଡ଼ କାଲି ଇସ୍ୟୁ ହେଲା, ଏଠି ଆସିଲେ ଆଉ
ତ ନାଇଁ, ସେଥିପାଇଁ ଆଗରୁ ତ କେବେ କୌଣସି ଜିନିଷ ଇସ୍ୟୁ ହେଇନି। ଆମେ ଯେତିକି ମନିଟରିଂ କରୁଛୁ, ସବୁ ଜାଗା ଠିକ୍ଠାକ୍ ଅଛି। ଏଇଟା ବି ବାଇ ମିଷ୍ଟେକ୍ କିନ୍ତୁ ସେ ପିଲା ଭୁଲ କରିଗଲା, ସେଥିପାଇଁ ଯେତେବେଳେ ଜାଣିଲୁ, ଆମେ ସାଙ୍ଗେ ସାଙ୍ଗେ ପିଲାକୁ ନିଲମ୍ବିତ କରିଦେଇଛୁ।
ତାହେଲେ ଆଉ ଅନ୍ୟ ପିଲା ଭୁଲ ନ କରୁଥିଲେ କ'ଣ ମାନେ ଅଛି?
ସବୁ ଜାଗା ଆମେ ଚେକିଂ କରିସାରିଲୁଣି ଆଜି। ଆମେ ସବୁ
2 ଦିନ ତଳେ ମିସବିହେଭ୍ କରିଥିଲେ ବୋଲିକି ଗୋଟେ ଅଭିଯୋଗ ଅଛି, ସେ ବାବଦରେ ନେଇକି କ'ଣ କହିବେ?
ସୋ ମୁଁ ଜାଣିବାରେ ମୁଁ ଆସିକି ପଚାରିଲି, ସବୁ ଯେତିକି ସିକ୍ୟୁରିଟି ଷ୍ଟାଫ୍ ଯେତିକି ଡ୍ୟୁଟି କରୁଛନ୍ତି ସମସ୍ତଙ୍କୁ ପଚାରିଲି, ନାଇଁ ସାର୍, ସେମିତି କିଛି ମିସବିହେଭ୍ ହେଇନି। ନର୍ମାଲି ପିଲାର ID proof ନଥିଲେ, ତାକୁ ID proof ମଗା ହେଇଛି, ଆଉ କିଛି ମିସବିହେଭ୍ ହେଇନି।
କି ଓମ୍ କମିଟିର ସଙ୍ଗୀନ ଅଭିଯୋଗ ଆସିଛି, ପରୀକ୍ଷା ଜଣଙ୍କ ନାଁରେ ଇସ୍ୟୁ ହେଉଛି, ଆଉ ଜଣେ ପରୀକ୍ଷା ଦେଇପାରୁଛି ଭିତରେ।
ନାଇଁ, ସେଇ ପ୍ରକାର କୌଣସି ଜିନିଷ ହେଇନି, ସେମିତି କୌଣସି ବି ଜିନିଷ ହେଇନି।
ଅଭିଯୋଗ କରାହେଉଛି ସେମିତି।
ହଁ, ସେଇଟା କିଏ ଗୋଟେ ମିଥ୍ୟା ଅଭିଯୋଗ କରିଥିବ, କିନ୍ତୁ ସେ ଅଭିଯୋଗର କୌଣସି ସତ୍ୟତା ନାହିଁ।
ଜଣେ ତ ହାରାସମେଣ୍ଟ ହେଲା ପରେ ମିଥ୍ୟା ଅଭିଯୋଗ କରିବ କେମିତି?
ନାଇଁ, ହାରାସମେଣ୍ଟ ଦେଖନ୍ତୁ, ହାରାସମେଣ୍ଟ ଯଦି କିଛି ହେଇଥାନ୍ତା, ଆମେ ଯଦି ଭାବିଥାନ୍ତେ, ଯେହେତୁ CCTV footage ଅଛି, ଆମେ ତାହିଁରୁ ଜାଣିଛୁ କିଛି ହାରାସମେଣ୍ଟ ହେଇନି। ଆଉ ଯେହେତୁ ଆମର ଯେଉଁ ପୋଲିସ ଷ୍ଟାଫ୍ ମାନେ ବି ଡ୍ୟୁଟି କରିଛନ୍ତି, ସେମାନେ ବି କହିଛନ୍ତି ନାଇଁ, ସେମିତି କିଛି ହାରାସମେଣ୍ଟ।
ପିଲା ମଧ୍ୟ କିଛି ହୋ ହାଲା କରିଥିଲେ ସେଦିନ ନେଇକି ଏ ଭିତରେ।
ସୋ ସେ ବିଷୟରେ ତ ମୋତେ କିଛି ଇଏ ନାହିଁ, ମୁଁ କିଛି ଜାଣିନି ସେ ବିଷୟରେ। ସୋ
ଆପଣ ଦେଖନ୍ତୁ, ଆପଣ ହେଡ୍ ବୋଲି ବୁଲାଉଛନ୍ତି।
ନାଇଁ, ଦେଖନ୍ତୁ, ଆପଣ ଯେଉଁ 3 ଦିନ 2 ଦିନ ତଳେ କ'ଣ ଗୋଟେ ଘଟିଛି ବୋଲି କହୁଥିଲେ, ସେ ଘଟଣା ଉପରେ ମୋତେ ମୁଁ ଆସିକି ପଚାରିଲି, କ'ଣ କିଛି ପ୍ରୋବ୍ଲେମ୍ ହେଇଛି କି, କାହାକୁ ମିସବିହେଭ୍ କରିଛ କି କ'ଣ?
କେମିତି ଜାଣିପାରୁନାହାନ୍ତି?
କହିଲେ ନାଇଁ ସାର୍, ସେମିତି କିଛି ମିସବିହେଭ୍ ହେଇନି। ସେ ପିଲା ID proof ଆଣିନଥିଲେ, ତାକୁ ID proof ମଗା ହେଲା। ସୋ ସେ ଜିନିଷକୁ ସେ ପିଲା କହିଲେ ମୁଁ ଏକ୍ଜାମ୍ ଦେବି ନା, ତାକୁ ବିନା ID ପ୍ରୁଫ୍ରେ ତ ଯେହେତୁ ଏକ୍ଜାମ୍ ଆଲାଉ ନାହିଁ, ସେଥିପାଇଁ ତାକୁ ମନା କଲେ। ଆଉ କିଛି ହାରାସମେଣ୍ଟ।
କାଲି ଏକ୍ଜାମ୍ ଚାଲିଥିଲା ବୋଲେ ସିଷ୍ଟମ୍ ବନ୍ଦ ହେଇଗଲା, ଏ ବାବଦରେ ନେଇକି କ'ଣ କହିବେ?
ସିଷ୍ଟମ୍ ବନ୍ଦ ହେଇନଥିଲା। କାଲି ଏକ୍ଜାମ୍ ଚାଲିଥିଲା ବେଳକୁ ମାଉସ୍ର କିଛି ପ୍ରୋବ୍ଲେମ୍ ଥିଲା, ମାଉସ୍ କାଢ଼ିକି ଆଉଥରେ ଲଗା ହେଲା, ଠିକ୍ଠାକ୍ ଚାଲିଲା। କାଲି ସିଷ୍ଟମ୍ ପ୍ରୋବ୍ଲେମ୍ ହେଇନି, ମାଉସ୍ର ପ୍ରୋବ୍ଲେମ୍ ଥିଲା।
ଏକ୍ଜାମ୍ ତ ସବୁ ଠିକ୍ଠାକ୍ ଚାଲିଛି, ଭିତରେ ସବୁ ବ୍ୟବସ୍ଥା ଠିକ୍ଠାକ୍ ଅଛି, ମନିଟରିଂ ବହୁତ ବଢ଼ିଆ ଭାବରେ କରୁଛୁ, କିଛି ପ୍ରୋବ୍ଲେମ୍ ନାହିଁ ନା।
କିଛି ଟଙ୍କା ମଗା ହେଉଛି ବୋଲି କହୁଛନ୍ତି, ପିଲାଙ୍କୁ ହାରାସମେଣ୍ଟ କରାହେଉଛି।
ନା, ବୋଲେ ମୁଇଁ ତ ଜାଣିବାରେ ସେଣ୍ଟରରେ କହୁଛି କୌଣସି ହାରାସମେଣ୍ଟ କରା ନାହିଁ।
ଆଜି?
ଆଜି କିଛି କରା ନାହିଁ। ସବୁ ଠିକ୍ଠାକ୍ ଚାଲିଲା, ଏକ୍ଜାମ୍ ସ୍ମୁଥଲି ଚାଲିଛି, କିଛି ଏନ୍ତା କମ୍ପ୍ଲେନ୍ ନାଇଁ ଆଜି।
ପାଣିର ବ୍ୟବସ୍ଥା ନାଇଁନ, ଗରମ ହେଉଛି ବୋଲି କହୁଛନ୍ ପିଲା ଅଭିଯୋଗ।
ଆଜି ତ ପାଣିର ବ୍ୟବସ୍ଥା କରିଥିଲେ, ବୋଟଲରେ ପାଣି ରଖିଥିଲେ, ସବୁ ସପ୍ଲାଏ କରୁଥିଲେ।
ଗରମ ହେଉଛି ବୋଲି କାଣା ପଙ୍ଖା ନାଇଁ ଲାଗି ବୋଲି କହୁଥିଲେ।
ପଙ୍ଖା ତ ଲାଗିଥିଲା ସାର୍ ଆଜି।
ଗରମର କିଛି
ନାଇଁ, ଆମର ସେଠି ପଙ୍ଖା ଲାଗିଥିଲା, ଆଣିଥିଲା।
ଆଜି ସବୁ ଠିକ୍ଠାକ୍ ଥିଲା? ଆଜି ସବୁ ଠିକ୍ଠାକ୍ ଥିଲା?
ହଁ, ସବୁ ଠିକ୍ଠାକ୍ ଥିଲା।
Bureau report, NTV.
Maharashtra ପୁନେରେ ଲଜ୍ଜାଜନକ ଘଟଣା। ଜଣେ 21 ବର୍ଷ ବୟସ୍କା ମହିଳାଙ୍କୁ ତିନି ଅଭିଯୁକ୍ତଙ୍କ ଗଣଦୁଷ୍କର୍ମ ଅଭିଯୋଗ। ମହାରାଷ୍ଟ୍ର ପୁନେରେ ଲଜ୍ଜାଜନକ ଘଟଣା। ଜଣେ 21 ବର୍ଷ ବୟସ୍କା ମହିଳାଙ୍କୁ ତିନି ଅଭିଯୁକ୍ତଙ୍କର ଗଣଦୁଷ୍କର୍ମ ଅଭିଯୋଗ। ବଡ଼ କଥା ହେଉଛି, ଅଭିଯୁକ୍ତମାନେ ନିଜକୁ ମାନବାଧିକାର କର୍ମୀ ବୋଲି ପରିଚୟ ଦେଇ ଏହି ଅଭାବନୀୟ କାଣ୍ଡ ଘଟାଇଛନ୍ତି। ପୁନେର ବୋପଦେବ ଘାଟକୁ ଜଣେ ବନ୍ଧୁଙ୍କ ସହ ମହିଳା ଜଣକ ଯାଇଥିବା ବେଳେ ଏହି ଘଟଣା ଘଟିଥିବାର ସୂଚନା ମିଳିଛି। ପୋଲିସ କୋନ୍ଧୱା ଅଞ୍ଚଳରେ ରାଜେ ଖାଁ କରିମ ପଠାନ ନାମକ ଜଣେ ଅଭିଯୁକ୍ତଙ୍କୁ ଗିରଫ କରିଛନ୍ତି। ଅଭିଯୁକ୍ତ ପଠାନ ପ୍ରଥମେ ନିଜକୁ ମାନବାଧିକାର କର୍ମୀର ପରିଚୟ ଦେଇଥିଲେ ଓ ପରେ ମହିଳାଙ୍କୁ ଧମକ ଚମକ ଦେଇ କାରରେ ନେଇଯାଇଥିଲେ ଅନ୍ୟ ଏକ ଲୋକେସନକୁ ଏବଂ ସେଠାରେ ପଠାନ ଓ ତାଙ୍କର ଦୁଇ ସହଯୋଗୀ ମହିଳାଙ୍କୁ ଗଣଦୁଷ୍କର୍ମ କରିଥିଲେ। ମହିଳାଙ୍କୁ ଖଦି ମେସିନ୍ ଛକରେ ଛାଡ଼ି ସେମାନେ ଚାଲି ଯାଇଥିଲେ। ମହିଳା ଜଣକ କୋନ୍ଧୱା ଥାନାରେ ଅଭିଯୋଗ କରିବା ପରେ ପୋଲିସ ତନାଘନା କରିଥିଲେ। ଅଭିଯୁକ୍ତମାନେ ମହିଳାଙ୍କ ବନ୍ଧୁଙ୍କୁ ବି ପିଟିଥିବାର ଅଭିଯୋଗ କରାଯାଇଛି। ପୀଡ଼ିତାଙ୍କୁ ଏକ ହସ୍ପିଟାଲରେ ଭର୍ତ୍ତି କରାଯାଇଥିବା ବେଳେ ଘଟଣାର ଅନୁଧ୍ୟାନ କରୁଛି crime branch. Bureau report, NTV. ପୁଣି ଭିଜିବ ଓଡ଼ିଶା। ଦକ୍ଷିଣ ପୂର୍ବ ବାଂଲାଦେଶ ଓ ତାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ଆଜି ଲଘୁଚାପର ରୂପ ନେବ। ଦେଖିବା ଲଘୁଚାପ ସମ୍ବନ୍ଧୀୟ ରିପୋର୍ଟ।
ପୁଣି ଭିଜିବ ଓଡ଼ିଶା। ଦକ୍ଷିଣ ପୂର୍ବ ବାଂଲାଦେଶ ଓ ତାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ଆଜି ଲଘୁଚାପର ରୂପ ନେବ। ଉତ୍ତର ବଙ୍ଗୋପସାଗର ଓ ତାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଲଘୁଚାପ ସୃଷ୍ଟି ହେବା ନେଇ ସତର୍କ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ତେବେ ଏହାର ପ୍ରଭାବ ସେତେ ଅଧିକ ରହିବ ନାହିଁ। ସପ୍ତାହେ ଯାଏଁ ବିଭିନ୍ନ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବ। ଆଜି ବିଜୁଳି ଘଡ଼ଘଡ଼ି ସହ ବର୍ଷା ପାଇଁ 21 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ଏହି ଜିଲ୍ଲାଗୁଡ଼ିକ ହେଲା ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, ମୟୂରଭଞ୍ଜ, କେନ୍ଦୁଝର, କୋରାପୁଟ, ମାଲକାନଗିରି, ରାୟଗଡ଼ା, ଢେଙ୍କାନାଳ, କନ୍ଧମାଳ, କଳାହାଣ୍ଡି, ନବରଙ୍ଗପୁର। 7 ତାରିଖ ଯାଏଁ ବିଶେଷ ବର୍ଷା ନଥିବା ବେଳେ 8 ତାରିଖ ବେଳକୁ ବର୍ଷାର ପରିମାଣ ବଢ଼ିବା ନେଇ ଅନୁମାନ କରିଛି ପାଣିପାଗ ବିଭାଗ।
ଏହାସହ ମୌସୁମୀ ଅପସାରଣ ବିଳମ୍ବ ହେଉଥିବାରୁ ବାୟୁମଣ୍ଡଳ ଆର୍ଦ୍ରତାର ପରିମାଣ ବଢ଼ିବାରେ ଲାଗିଛି। ଫଳରେ ପ୍ରବଳ ଗରମ ସହ ଗୁଳୁଗୁଳି ହେଉଛି। ସମ୍ପୂର୍ଣ୍ଣ ମୌସୁମୀ ପ୍ରତ୍ୟାବର୍ତ୍ତନ ପରେ ହିଁ ରାଜ୍ୟରେ ଗୁଳୁଗୁଳି କମିବ। Bureau report, NTV.
ଏବେ ସମୟ ସରିଛି, ବୁଲେଟିନକୁ ଏଇଠି ରଖୁଛୁ। ଅଧିକ ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ରହିଲି, ନମସ୍କାର।